ଜମୁଛି ପ୍ରଚାର, ପ୍ରାର୍ଥୀଙ୍କ ଜୟ ଜୟକାରରେ କମ୍ପୁଛି ମଇଦାନ। ରୋଡ ଶୋ ପାଇଁ ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀ ପାଲଟୁଛି ଜନସମୁଦ୍ର। ପାଣ୍ଡିଆନଙ୍କ ପ୍ରଚାର ପରେ ଉତ୍ସାହିତ ବିଜେଡି କ୍ୟାମ୍ପ। ପୁରା ବାରବାଟୀ-କଟକ ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ ଶୋ କରିଛନ୍ତି ବିଜେଡି ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଏହି ପ୍ରଚାର କଟକ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ସାଧାରଣ ଜନତା ପାଣ୍ଡିଆନ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତି ଜନସମର୍ଥନକୁ ସୂଚାଇ ଦେଇଛି। ବାକି ଥିବା ଦିନମାନଙ୍କରେ ପ୍ରାର୍ଥୀମାନେ ସଭା ସମିତି, road show, door to door campaign କରି ନିଜକୁ ଲୋକଙ୍କ ଆହୁରି ନିକଟତର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ଆଗରୁ ବି ପ୍ରସ୍ତୁତ ଥିଲା, ଆଜି ମଧ୍ୟ ଆମେ ଜୋରଦାର ଭାବରେ ପ୍ରସ୍ତୁତ ଅଛୁ। ଅଫିସିଆଲି ଆମେ ଲଢ଼େଇ ଏବେ ଆରମ୍ଭ ହେବ ଏବଂ ଭଲ ହେବ। ଆପଣମାନେ ସଭା ସମିତି ମଧ୍ୟ ପ୍ରତ୍ୟେକ ଦିନ ଦେଖୁଥିବେ, ସକାଳେ ସନ୍ଧ୍ୟାରେ ସାହିରେ ବୁଲିଲା ବେଳେ ମଧ୍ୟ ଲୋକଙ୍କ ରେସ୍ପନ୍ସ ଦେଖୁଥିବେ, ଆପଣମାନେ ଠିକ୍ ବୁଝିପାରୁଥିବେ। ରେସ୍ପନ୍ସ ବହୁତ ଭଲ ଅଛି, ଲୋକମାନଙ୍କ ଭଲ ପାଇବା ଅଛି, କର୍ମୀମାନଙ୍କର ଉତ୍ସାହ ଅଛି ଏବଂ ସାଧାରଣ ଲୋକଙ୍କର ମଧ୍ୟ ଆଗ୍ରହ ରହିଛି।
ବାରବାଟୀ-କଟକ ବିଜେପି ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରତିଦିନ ପୂର୍ବାହ୍ନ ଏବଂ ସନ୍ଧ୍ୟାରେ ସେ ବିଭିନ୍ନ ସାହିକୁ ଯାଇ ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପକ୍ଷରେ କଟକ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର କଟକ ସହରର ଷ୍ଟେସନ ବଜାରଠାରୁ ଏକ ପଦଯାତ୍ରାରେ କଟକ ସହର ବୁଲିଛନ୍ତି। ଆଗକୁ ସେ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦଯାତ୍ରା କରି ପ୍ରଚାରକୁ ଆହୁରି ଜୋରଦାର କରିବେ ବୋଲି କହିଛନ୍ତି।
ଶୀର୍ଷ ନେତୃତ୍ୱଙ୍କର କେତେ ଗୁରୁତ୍ୱ ଦେଉଛନ୍ତି ଓଡ଼ିଶା ପ୍ରତି ଏବଂ କଟକ ବାରବାଟୀ ପ୍ରତି। ଆଜି ଅମିତ ଶାହ ଆସୁଛନ୍ତି, ରୋଡ ସାଇଡ୍ କରିବେ, 20 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପବ୍ଲିକ ମିଟିଂ କରିବେ। ସେଇଥିରୁ ସୂଚେଇ ଦେଉଛି ଶୀର୍ଷ ନେତୃତ୍ୱ କେତେ ଆଗ୍ରହ ଓଡ଼ିଶାରେ ସରକାର ବିଜେପି ସରକାର ହଉ ବୋଲି। ଯେଉଁ ପ୍ରକାରର ଉତ୍ସାହ ଉଦ୍ଦୀପନା ଲୋକଙ୍କର ଭିତରେ ଅଛି, କର୍ମୀମାନଙ୍କ ମଧ୍ୟରେ ଅଛି, ମୁଁ ଦୃଢ଼ ଆଶାବାଦୀ।
ଆମେ ଭୋଟ ଭିକ୍ଷା ପଦଯାତ୍ରା କରୁଛୁ, ଆମେ ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ ଆମକୁ ଭୋଟ ଦେବା ପାଇଁ। ତେଣୁ ଗୋଟେ ପଦଯାତ୍ରା କରାଯାଉଛି, ରାଲିର ଆର କୌଣସି ଉଦ୍ଦେଶ୍ୟ ନାହିଁ। ପ୍ଲାନ୍ ଆମର ଏଇଭଳିଆ ପ୍ଲାନ୍ ସବୁ ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରାଯିବ, ପଦଯାତ୍ରା କରାଯିବ, ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼ ଉପରେ ବୁଝାଯିବ, ଏ କାର୍ଯ୍ୟକ୍ରମ କରାଯିବ। ନିଶ୍ଚିନ୍ତ ବହୁତ ଆଶା ରହିଛି।
ପ୍ରାର୍ଥୀଙ୍କ ପ୍ରଚାର ଓ ଘରକୁ ଘର ବୁଲି କ୍ୟାମ୍ପେନିଂ କଲେ ମଧ୍ୟ କଟକର ବିକାଶ ହିଁ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।